ସରକାରଙ୍କ ସ୍ବଚ୍ଛ ଭାରତ ଓ ପରିମଳ ଯୋଜନାର ପାଇଖାନା କାମରେ ଚାଲିଛି ଦୁର୍ନୀତି। ସରକାରଙ୍କ ବାଟବଣା ହେଉଛି ସ୍ବଚ୍ଛ ଓ ପରିମଳ ଯୋଜନା। ଏମିତି ଏକ ନିମ୍ନମାନର କାମ ହେତୁ ଅଭିଯୋଗର ଦୃଶ୍ୟ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ 11ଟି ପଞ୍ଚାୟତରେ ଚାଲିଛି ନିମ୍ନମାନର ପାଇଖାନା କାମ। ବିହାରୀ ଓ ଝାଡ଼ଖଣ୍ଡର ଠିକାଦାର ହାତରେ ଚାଲିଛି ଏହି ପାଇଖାନା କାମ। ତେବେ ଏହି କାମ ଉପରେ ବିଭାଗୀୟ ଯନ୍ତ୍ରୀ ଅବଗତ ଥିଲେ ମଧ୍ୟ କାମକୁ ନ ଆସି ଘରେ ବସି ଅର୍ଥ ଉପାର୍ଜନ ଲାଳସାରେ ତଦାରଖ କରୁଛନ୍ତି। ସରକାର ଯେଉଁ ସ୍ବଚ୍ଛ ଭାରତ ଓ ପରିମଳ କରିବାରେ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର କର୍ମଚାରୀମାନେ ଏମିତି କାର୍ଯ୍ୟ କରାଉଛନ୍ତି, ଯାହାକି ନିମ୍ନରୁ ଅତି ନିମ୍ନ କାମ ହେତୁ ଏବେ ସବୁ ପାଇଖାନା ଭାଙ୍ଗିବାରେ ଲାଗିଛି। ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସରକାର ନିହାତି ଭାବରେ ପଦକ୍ଷେପ ନେବା ଦରକାର ବୋଲି ଅଞ୍ଚଳର ଲୋକେ ମତ ପ୍ରକାଶ କରିଛନ୍ତି। Bureau report, Kalahandi TV.